ଓଡ଼ିଶାର ଘଞ୍ଚ ଜଙ୍ଗଲ ଓ ଶାନ୍ତ ପରିବେଶରେ ଥିବା ମୟୂରଭଞ୍ଜ ଜିଲ୍ଲାର ଶିଆଳିଆ ଗାଁ ସାନ୍ତାଳ ଜନଜାତିଙ୍କ ବାସସ୍ଥାନ। ଏଠାକାର ସମୃଦ୍ଧ ସଂସ୍କୃତି, ଲୋକକଳା, ସଙ୍ଗୀତ ଓ ନୃତ୍ୟ ଏହାର ପରିଚୟ। ଶିଆଳିଆକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏହାର ପ୍ରସିଦ୍ଧ ଡୋକ୍ରା କଳା, ଯାହା ଆଜି ମଧ୍ୟ ନିଜର ପାରମ୍ପରିକ ସୌନ୍ଦର୍ଯ୍ୟ ଦ୍ୱାରା ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏହି କଳା ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ସ୍ଥାୟୀ ଜୀବିକାର ଏକ ପ୍ରମୁଖ ମାଧ୍ୟମ। ଏହି ପରିବର୍ତ୍ତନର ନେତୃତ୍ୱ ନେଉଛନ୍ତି ଏଠାକାର ମହିଳା ଓ ଯୁବପିଢ଼ି। ଡୋକ୍ରା କଳାର ସବୁଠାରୁ ବିଶେଷ ପ୍ରକ୍ରିୟା ହେଉଛି ଲଷ୍ଟ ୱାକ୍ସ ଟେକ୍ନିକ୍, ଯାହା ଅତ୍ୟନ୍ତ ଜଟିଳ ଓ ସମୟ ସାପେକ୍ଷ। ପ୍ରଥମେ ମାଟିରେ ଏକ ମୂଳ ନମୁନା ବା ବେସ୍ ମଡେଲ ପ୍ରସ୍ତୁତ କରାଯାଏ। ତାପରେ ସେହି ମଡେଲ ଉପରେ ମହରମର ଏକ ଆସ୍ତରଣ ଚଢ଼ାଇ ସେଥିରେ ସୂକ୍ଷ୍ମ ନକ୍ସା ତିଆରି କରାଯାଏ। ଏହାପରେ ପୁଣି ଥରେ ମାଟିରେ ଆବୃତ କରି ଉତ୍ତପ୍ତ କରାଯାଏ, ଯାହାପରେ ମହମ ତରଳି ବାହାରିଯାଏ। ଖାଲି ଛାଞ୍ଚ ମଧ୍ୟରେ ତରଳ ଧାତୁ ଢଳାଯାଏ। ଏହାପରେ ଛାଞ୍ଚକୁ ପୁଣି ଥରେ ନିଆଁରେ ପକାଯାଇଥାଏ। କିଛି ସମୟ ପରେ ଏହାକୁ କଢ଼ାଯାଏ। ଥଣ୍ଡା ହେବା ପରେ ମାଟି ଆବରଣକୁ ଭାଙ୍ଗି ଦିଆଯାଏ। ଶେଷରେ ଏକ ଅନନ୍ୟ ଡୋକ୍ରା ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ।
ପ୍ରଥମେ ଆମେ ମାଟିରେ ଛାଞ୍ଚ ପକାଉଛେ। ତାପରେ ଛାଞ୍ଚ ପକାଇ ସାରିଲା ପରେ, ସେଟା ଶୁଖିଗଲା ପରେ ମହମରେ ସୂତା ବାହାର କରି ଆମେ ସେଟାକୁ ଡିଜାଇନ୍ ମାରୁଛେ। ଡିଜାଇନ୍ କରିସାରିଲା ପରେ ଧଳା ମାଟି ଆମେ ଲଗାଉଛେ। ଧଳା ମାଟି ଲଗାଇ ସାରିଲା ପରେ, ସେଟା ଶୁଖିଗଲା ପରେ ନାଲି ମାଟି ଲଗାଉଛେ ଦୁଇଥର। ସେଇଟା ହେଇସାରିଲା, ସେଇଟା ଶୁଖିଗଲା ପରେ ମଘା ବନେଇକି ସେଥିରେ ଆମେ ପିତ୍ତଳ ଭର୍ତ୍ତି କରି ଭାଟିରେ ଦଉଛେ।
ଡୋକ୍ରା ମୂର୍ତ୍ତି ପ୍ରସ୍ତୁତ ପାଇଁ ଅନେକ ଦିନ ସମୟ ଲାଗିଥାଏ। ପ୍ରତ୍ୟେକ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ହାତ ତିଆରି। ଏହି କଳାକୃତି ମହିଳା ସଶକ୍ତିକରଣର ଏକ ଶକ୍ତିଶାଳୀ ପ୍ରତିବିମ୍ବ ଭାବେ ଉଭା ହୋଇଛି। ପାରମ୍ପରିକ ଦକ୍ଷତା ମାଧ୍ୟମରେ ଆଦିବାସୀ ମହିଳାମାନେ କେବଳ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
30 ଜଣ ମହିଳା ଆମେ ଏଇ କାମ କରୁଛେ। ସରକାର ଆମକୁ ତ ଟୁଲ୍ କିଟ୍ ସବୁ ଯୋଗେଇ ଦେଉଛି ଆଉ ଆମେ ସେ ଦରମା ବି ପାଉଛେ। ସେ ଦରମାରେ ଆମେ ଆମ ପରିବାରକୁ ଚଳେଇ ପାରୁଛେ ଆଉ ଆମେ ବି ବହୁତ ଖୁସିରେ ଅଛୁ। ଆଉ ବିଶେଷ କରି ମୁଁ ତ ଏଇ କାମକୁ ବହୁତ ପସନ୍ଦ କରେ ଆଉ ବହୁତ ଖୁସି ବି ଅଛି।
ମୟୂରଭଞ୍ଜର ସାନ୍ତାଳ ଜନଜାତିର ମହିଳାମାନେ ଏବେ ଏହି ପାରମ୍ପରିକ କଳାକୁ ଏକ ନୂତନ ପରିଚୟ ପ୍ରଦାନ କରିଛନ୍ତି, ଯେଉଁଠାରେ ପରମ୍ପରା ଏବଂ ନବସୂର୍ଯ୍ୟର ପରସ୍ପର ପରିପୂରକ। ଏହି କାରିଗରମାନେ କେବଳ ପାରମ୍ପରିକ ମୂର୍ତ୍ତି ପ୍ରସ୍ତୁତ କରୁନାହାନ୍ତି, ବରଂ ଆଧୁନିକ ଘର ସାଜସଜ୍ଜା ଏବଂ କଷ୍ଟମାଇଜ୍ ଉତ୍ପାଦ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହା ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମୟ ସହିତ ବିକଶିତ ହୋଇ ଏହି କଳା କେବଳ ଅତୀତର ଏକ ସ୍ମୃତି ନୁହେଁ, ବରଂ ପରିବର୍ତ୍ତନଶୀଳ ଭାରତର ଏକ ନୂଆ ପରିଚୟ ପାଲଟିଛି, ଯେଉଁଠାରେ ପ୍ରତ୍ୟେକ ମୂର୍ତ୍ତିରେ ରହିଛି କାରିଗରଙ୍କ କଠିନ ପରିଶ୍ରମ, ଆତ୍ମନିର୍ଭରତାର ପ୍ରତିଛବି ଓ ସଫଳତାର ଆତ୍ମବିଶ୍ୱାସ।